ଛେଳିକୁ ଦେଖି ବିଲୁଆ ମୁଣ୍ଡକୁ ଗୋଟିଏ ବୁଦ୍ଧି ଦିଶିଲା।
ଏଇ ଛେଳିକୁ ଦେଖିଲେ ବୋକା ଭଳି ମନେ ହେଉଛି। ହଉ, ଆଜି ଛେଳିକୁ ପାନେ ଦେବାକୁ ପଡ଼ିବ। ଯେମିତି ହଉ ଏହି ଛେଳିକୁ କୂଅ ଭିତରକୁ ଆଣିବାକୁ ପଡ଼ିବ। ଛେଳି ଭିତରକୁ ଆସିଲେ ମୁଁ ତା ପିଠିରେ ଚଢ଼ି ମୋତେ ବାହାରକୁ ବାହାରିବା ପାଇଁ ସୁବିଧା ହେଇଯିବ।
ଏହା ଭାବି ବିଲୁଆଟି ମିଠା ସ୍ୱରରେ ଛେଳିକୁ କହିଲା,
ଛେଳି ଭଉଣୀ, ତୁମେ କଣ ଜାଣିନ ଏହି ଜଙ୍ଗଲ କିଛି ଦିନ ମଧ୍ୟରେ ଶୁଖିବାକୁ ଯାଉଛି? ସେଥିପାଇଁ ମୁଁ ଆସି ଏଠି ବସିଛି। କମ ସେ କମ ମୁଁ ତ ଏଠି ଶୋଷରେ ମରିବି ନାହିଁ। ତୁମେ ଗୋଟେ କାମ କର, ତୁମେ ବି ଏଠାକୁ ଚାଲି ଆସ।
ବିଲୁଆର କଥା ଶୁଣି ଛେଳି ମନେ ମନେ